ଭାବରେ କୂଳ ଲଘୁଛି ଚିତ୍ରୋତ୍ପଳା ନଦୀ। ନଦୀରେ ଲୀନ ହେଉଛି ଚାଷ ଜମି ଏବଂ ବଡ଼ ବଡ଼ ଗଛ। କଟକରେ ବର୍ତ୍ତମାନ ଚିତ୍ରୋତ୍ପଳା ନଦୀର ଭୟଙ୍କର ରୂପ। ଗୋଟିଏ ପଟେ ନଈ ବଢ଼ି ଲଗାତାର ଭାବରେ ଆମେ ଦେଖି ଆସୁଛେ ଏବଂ ବର୍ତ୍ତମାନ ସ୍ଥିତିରେ ଚିତ୍ରୋତ୍ପଳା ନଦୀ କୂଳ ଲଙ୍ଘୁଥିବାରୁ ନଈକୂଳିଆ ଲୋକଙ୍କର ଚିନ୍ତା ମଧ୍ୟ ଆହୁରି ବଢ଼ିଯାଉଛି। କଟକ ଗୁଆଳି ନାସି ନଦୀ ମୁହାଣରେ ଚିତ୍ରୋତ୍ପଳା ଦେଖାଉଛି ଭୟଙ୍କର ରୂପ। କିଭଳି କରାଳ ରୂପ ନେଇ ବଡ଼ ବଡ଼ ଅତଡ଼ା ଖାଉଛି ନଦୀ, ତାହା ଆପଣ ଯଦି ଦେଖିବେ ଆପଣଙ୍କର ଲୋମ ଟାଙ୍କୁରି ଉଠିବ। ଚାଷ ଜମି ଏବଂ ବଡ଼ ବଡ଼ ଗଛ ନଦୀରେ ଲୀନ ହେବାରେ ଲାଗିଛି। ଦୀପକ ଅଛନ୍ତି ଆମ ପ୍ରତିନିଧି। ଦୀପକ, କିଛି ଚିତ୍ର ଦେଖାନ୍ତୁ, କିଭଳି ଭାବରେ କୂଳ ଲଙ୍ଘୁଛି ଏବଂ ବର୍ତ୍ତମାନର ସ୍ଥିତି କ'ଣ, ଆଶଙ୍କା କ'ଣ ସବୁ କରାଯାଉଛି?
ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ମୁଁ ସେଇ ଚିତ୍ର ଦେଖାଇବି ଯୋଉଠି ଆମେ ରହିଛୁ ବର୍ତ୍ତମାନ ଏଇ ଚିତ୍ରତଳାର ଗୁଆଳି ନାସି ମୁହାଣରେ। ଦେଖନ୍ତୁ କିଭଳି ଭାବରେ ଗୋଟେ ବଡ ଗଛଟି ଭାସି ଯାଉଛି ଚିତ୍ରତଳା ନଦୀ ଗର୍ଭରେ ଏବଂ ଦେଖନ୍ତୁ ଆସ୍ତେ ଆସ୍ତେ ସେ ବାଉଁଶ ଗଛ ମଧ୍ୟ ଆସ୍ତେ ଆସ୍ତେ ଅତଡ଼ା ଖାଇ ଖସିବାକୁ ଲାଗିଲାଣି। ଏ କୂଳରେ ଆମେ ସକାଳେ ଆସିଥିଲୁ ଏହାର ନ୍ୟୁଜ୍ କରିବା ପାଇଁ। ଏଠୁ ପାଖାପାଖି 20 ମିଟର ଦୂରରେ ଥିଲା ନଦୀ, କିନ୍ତୁ ଏବେ ଅପରାହ୍ନ ସନ୍ଧ୍ୟା ସମୟରେ ଦେଖନ୍ତୁ ପୁରା 20 ମିଟର ଭିତରକୁ ପଶି ଆସିଲାଣି। ଅତଡ଼ା ଖସି ଖସି ବର୍ତ୍ତମାନ ଗଛ ଗୁଡ଼ିକ ବର୍ତ୍ତମାନ ଲୀନ ହେବାକୁ ବସିଛି ଚିତ୍ରତଳା ନଦୀରେ। ଏଇ ମହାନଦୀରେ ବନ୍ୟା ଆସିଲା ପରେ ଏଇ ଯୋଉ ଶାଖା ନଦୀ ଚିତ୍ରତଳା ତାର ଭୟଙ୍କର ରୂପ ଦେଖେଇଛି ଏବଂ ଗୁଆଳି ନାସି ଯାହା କୁହାହଉଛି ଏ ଯୋଉ ମୁହାଣ, ଦେଖନ୍ତୁ ଏଇ ଲାଇଭ ଚିତ୍ର ଆମେ ଦେଖାଉଛୁ କିଭଳି ଭାବେ ବଡ ବଡ ମାଟି ଅତଡ଼ା ଖସୁଛି ଏବଂ ଗଛ ଗୁଡ଼ିକ ବର୍ତ୍ତମାନ ପାଣିରେ ଭାସୁଛି। ଏ ହୁଏତ ଏମିତି ଖାଇ ଖାଇ ପୁରା ଏଇ ଯୋଉ ଗଛ ଆପଣ ଦେଖୁଛନ୍ତି କୂଳରେ ଅଛି, ସବୁ ଯାକ ଲୀନ ହେଇଯିବାର ଆଶଙ୍କା ଦେଖାଦେଇଛି ଚିତ୍ରଲତାରେ। ଆମେ ଦେଖିବା ଲଗାତାର 3 ଦିନ ହେଲା ଜଳ ସମ୍ପଦ ବିଭାଗ ପକ୍ଷରୁ ଏଠାରେ ବାଲି ବସ୍ତା ମଧ୍ୟ ଗଦା ହେଇଥିଲା ଏବଂ ଏଠି ମଧ୍ୟ ବହ୍ଲା ପକାଇ ଅସ୍ଥାୟୀ ଭାବେ ବନ୍ଧ ନିର୍ମାଣ ହେଇଥିଲା, କିନ୍ତୁ ସେ ବନ୍ଧ ଡେଇଁ ଏବେ ପାଣି ଅତଡ଼ା ଖାଇ ଖାଇ ପୁରା କୂଳକୁ ଆସିଲାଣି। ସେ ବନ୍ଧ ବି ବର୍ତ୍ତମାନ ଭାସିବାକୁ ଅବସ୍ଥା ଲାଗିଲାଣି। ସେଠୁ ଦେଖନ୍ତୁ ବନ୍ଧ ଯେଉଁଠି ଅଛି ପାଖାପାଖି 20-30 ମିଟର ପର୍ଯ୍ୟନ୍ତ ବର୍ତ୍ତମାନ ଖାଇସାରିଲାଣି ଚିତ୍ରତୋଳା। ଆପଣ ଲାଇଭ ଚିତ୍ର ଦେଖୁଛନ୍ତି ବର୍ତ୍ତମାନ କିଭଳି ବଡ ବଡ ଗଛ ଗୁଡ଼ିକ ଭାସି ଯାଉଛି ଏବଂ କୂଳରେ ବଡ ବଡ ଅତଡ଼ା ଖସୁଛି। ଏଠି ଲୋକମାନେ ବି ଅଛନ୍ତି ଭୟଭୀତ ଅବସ୍ଥାରେ। ଏଠି ଚାଷ ଜମି ରହିଛି ପୁରା। ଦେଖନ୍ତୁ ଏଇ ଦେଖନ୍ତୁ କୂଳ କିଭଳି ଖାଇକି ଏଇ ଯୋଉ ଫାଟିଛି, ଏଇ ଯୋଉ ମାଟି ଦେଖନ୍ତୁ ଏଇ ଖସିଲା, ଏ ଦେଖନ୍ତୁ ଧୀରେ ଧୀରେ କେମିତି ଖସୁଛି, ଅତଡ଼ା ଖସୁଛି। ଲାଇଭ ଚିତ୍ର ଦେଖୁଛନ୍ତି। ଏଇ ବାଲି ବସ୍ତା ମଧ୍ୟ ପଡୁଛି ନଦୀ ଗର୍ଭରେ। ଇଏ ବଡ ତାଜା ଚିତ୍ର ଦେଖୁଛନ୍ତି। ଚିତ୍ରତଳା ତାର କରାଳ ରୂପ ଦେଖାଇଛି ଏବଂ ନଦୀ ଗର୍ଭରେ କିଭଳି ଲୀନ ହେଉଛି ନଦୀ ପଠା ଏବଂ ଏକର ଏକର ଚାଷ ଜମି ଏବଂ ବଡ ବଡ ଗଛ। ଏଠି ବାଲି ବସ୍ତା ବି ରହୁନି। ଏଠି ବଲା ପକେଇ ଯୋଉ ପ୍ରକାର ବିଭାଗ 3 ଦିନ ହେଲା ନାକେଦମ ହେଲାଣି, କିଛି ବି ମାନୁନି ଚିତ୍ରତଳା। ଏବଂ ବଡ ବଡ ଗଛ କିଭଳି ଭାସି ଭାସି ଯାଉଛି ତାର ନଦୀ ଗର୍ଭରେ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଲୋକମାନେ ଏଠି ଅଛନ୍ତି, ସ୍ଥାନୀୟ ଲୋକମାନେ ଅଛନ୍ତି। ଏଇ ଦେଖନ୍ତୁ ସିଧାସଳଖ କିଭଳି ବାଲି ବସ୍ତା ଖସୁଛି ନଦୀ ଗର୍ଭକୁ। ଏତେ ଏତେ ବଡ ଅତଡ଼ା କେବେ ବି ଦେଖିବାକୁ ପାଇନଥିଲେ ଏଠିକାର ଲୋକ। ଏ ବର୍ଷ ଯେହେତୁ ମହାନଦୀରେ ବନ୍ୟା ଆସିଛି ଏବଂ ଶାଖା ଚିତ୍ରତଳା ନଦୀ ଏବେ ଫୁଲିଛି ଏବଂ ତା କରାଳ ରୂପ ଦେଖୁଛି। ଏ ବର୍ଷ ଯେଉଁଭଳି ଭାବରେ ଅତଡ଼ା ଖାଉଛି କୂଳ, କୌଣସି ବର୍ଷ ଏପରି ଅତଡ଼ା ଖାଇନଥିଲା। ଏବେ ତ ନିଶ୍ଚିତ ଭାବେ ଏହା ଏକ ବିପଜ୍ଜନକ ସୃଷ୍ଟି ହେଇଛି ଏଇ ନଦୀକୂଳିଆ ଅଞ୍ଚଳବାସୀଙ୍କ ପ୍ରତି ଏବଂ ଗାଁବାସୀ ମଧ୍ୟ ଭୟଭୀତ ଅଛନ୍ତି। ସମସ୍ତେ ଅଛନ୍ତି ଏଠି ବିଭାଗୀୟ ଅଧିକାରୀ ଅଛନ୍ତି। ବାଲି
ଦର୍ଶକଙ୍କୁ ଆମେ ଦେଖାଉଛେ ଚିତ୍ରୋତ୍ପଳା ନଦୀର ଚିତ୍ର, ଯେଉଁଠି ବର୍ତ୍ତମାନ କୂଳ ଲଙ୍ଘୁଛି, ଅର୍ଥାତ୍ ମାଟି ଅତଡ଼ା ଖସୁଛି। କୂଳରେ ଯେଉଁ ସବୁ ସିମେଣ୍ଟ ବସ୍ତା ବା ବାଲି ବସ୍ତା ସବୁ ଦିଆଯାଇଥିଲା ତାହା ମଧ୍ୟ ଧୀରେ ଧୀରେ ପାଣିରେ ଲୀନ ହେବାରେ ଲାଗିଛି ଏବଂ ନଈ କୂଳରେ ଯେଉଁ ସବୁ ଗାଁ ଅଛି ବା ଜନବସତି ଅଛି ସେସବୁ ଲୋକ ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି। ରାଜ୍ୟରେ କିଛି ଦିନ ହେଲାଣି ବର୍ଷା ନାହିଁ, ଯାହାଫଳରେ ଆମେ ଦେଖୁଛେ ବିଭିନ୍ନ ନଦୀରୁ ଜଳସ୍ତର ଧୀରେ ଧୀରେ ଖସୁଛି, କିନ୍ତୁ ଏପଟେ ଚିତ୍ରୋତ୍ପଳାରେ ଅତ୍ୟନ୍ତ ଭୟଙ୍କର ସ୍ଥିତି।
ଜନ୍ମ ହେଲା ଦିନୁ ଆମକୁ 60 ବର୍ଷ ହେଲା ଆମେ ଦେଖିନୁ। ତ ଘଟଣାଟା ହଉଛି କଣ, 60 ବର୍ଷ ହେଲା ଆମେ ଦେଖିନୁ।
ଦୀପକ, ଯେଉଁମାନେ ସେ ଜାଗାରେ ଉପସ୍ଥିତ ଅଛନ୍ତି ଯଦି ସମ୍ଭବ ହେଉଛି ପ୍ରତିକ୍ରିୟା ନିଅନ୍ତୁ। ଅଧିକାରୀ ମଧ୍ୟ ଅଛନ୍ତି, କ'ଣ କହୁଛନ୍ତି ବର୍ତ୍ତମାନ ସ୍ଥିତିରେ, କେମିତି ବର୍ତ୍ତମାନ ପରିଚାଳନା କରାଯିବ, ଆଶଙ୍କା କ'ଣ ସବୁ ଦେଖାଦେଉଛି?
ଦେଖନ୍ତୁ, ପ୍ରଥମତଃ ଆମେ ଏଇଠି ଅଞ୍ଚଳବାସୀ ଅଛନ୍ତି ଯେଉଁମାନେ ଲଗାତାର 4-5 ଦିନ ହେଲାଣି ଏଠି ତାଙ୍କର ଆଖିରେ ନିଦ ନାହିଁ। ତାଙ୍କର ଚାଷ ଜମିକୁ ରକ୍ଷା କରିବା ପାଇଁ ସେମାନେ ପ୍ରଶାସନ ସହିତ ମଧ୍ୟ ଲାଗି ରହିଛନ୍ତି। କିନ୍ତୁ ଯୋଉ କଷ୍ଟ କରିଥିଲେ ସେଇ କଷ୍ଟର ମୂଲ୍ୟ ଆଜି କିଛି ରହିଲା ନାହିଁ। କିନ୍ତୁ ଚିତ୍ରତଳା ନଦୀ ଗର୍ଭରେ ଯୋଉ ଏକର ଏକର ବିଲ ଏବେ ଲୀନ ହେଇଯାଉଛି, ତାଙ୍କ ଆଖିରେ ଲୁହ ଭରି ଯାଇଛି।
ଆରେ ସେ ଅପରାଧ ନେଇଯାଉନୁ କାହିଁ କହୁଛ ଭିତରେ ଆସି ଅପରାଧ ନେଇଯାଉନୁ, ବାହାରିକି ଯିବା କେମିତି?
ଏଠି ଆମର ସ୍ଥାନୀୟ ଅଞ୍ଚଳବାସୀ ଅଛନ୍ତି ଏବଂ ଏଠିକାର ଚାଷ ଜମି ତାଙ୍କର ଥିଲା। କଣ ଦେଖୁଛନ୍ତି ଆଜ୍ଞା, ଏଇ ଯୋଉ ସୁନାର ଫସଲ ଆପଣ ଆଖି ଆଗରେ ଯାଉଛି, ବଡ ବଡ ଗଛ ଗୁରା ଆମେ ଦେଖୁଛୁ ଏବେ ପୁରା ନଦୀ ଗର୍ଭକୁ ଚାଲିଗଲାଣି, କେମିତି ଦେଖୁଛନ୍ତି?
କାଲି ଯେତିକି ଯାହା ଖାଉଥିଲା, କିନ୍ତୁ ଆଜି କାଲି ଏଠାରୁ ଆଜି ସକାଳୁ ଖାଉନଥିଲା। ବର୍ତ୍ତମାନ ଏଇ ଯୋଉ ସିଚୁଏସନ ବର୍ତ୍ତମାନ ଦେଖିବାକୁ ମିଳିଲା, ଆପଣ ଦେଖୁଥିବେ 15 ମିନିଟ୍ ଭିତରେ 20 ଫୁଟ 30 ଫୁଟ କାଟିକି ଚାଲିଗଲା ଦୁଇ ତିନିଟା ବାଉଁଶ ବୁଦା ଏବଂ ଆହୁରି ଚାଖୁଣ୍ଡା ଗଛ। ତେଣୁ ଆମେ ବର୍ତ୍ତମାନ ଅତି ଭୟଭୀତ, ଏ 25ଟା ପଞ୍ଚାୟତ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। କୋଉ ମୁହୂର୍ତ୍ତରେ କ'ଣ ହବ, ଆଉ ବନ୍ଧ ମାତ୍ର 50 ମିଟର ଅଛି।
ବିଲ କେତେ? ଏଇ ତ ଆମେ ଦେଖୁଛୁ ପୁରା ବିଲ ପାଖକୁ ଲାଗି ଆଇଲାଣି ନଦୀ, ପୁରା ଅତଡା ଖାଇକି ଏଠି ଗଛ ବି ଭାସୁଛି ବର୍ତ୍ତମାନ ନଦୀରେ। ଏଇଠି ଯୋଉ ଆମେ ସକାଳେ ଦେଖିଥିଲୁ 20 ଫୁଟ ଆଗରେ ଥିଲା ନଦୀ, କିନ୍ତୁ ନଦୀ ପୁରା ଏଇଠି 20-25 ଫୁଟ ଭିତରକୁ ଖାଇ ଖାଇ ଆସିଲାଣି। ଏ କେତେ କ୍ଷତି ହବ ନଦୀ ଗର୍ଭ?
କହିବାକୁ ଗଲେ ନଦୀ ପୁରା ସେ ଏଠୁ 500 ମିଟର ଦୂରରେ ପୁରା ଚାଷ କ୍ଷେତ୍ର ଥିଲା। ଏଥିରେ ପୋଟଳ, କଲରା, ବାଇଗଣ ବିଭିନ୍ନ ପ୍ରକାର ଚାଷ ଗୁଆଳିର ଚାଷୀମାନେ ଚାଷ କରିଥିଲେ। ତାଙ୍କ ଚାଷ ଗଲା, ତାଙ୍କ ଜୀବନ ଜୀବିକା ଗଲା, ତାଙ୍କ ଭୂମି ଗଲା, ସବୁ।
ବିଲକୁଲ ଦୀପକ, ଏବଂ ଏହାଦ୍ୱାରା ଅନେକ ମାତ୍ରାରେ ଚାଷୀ ପ୍ରଭାବିତ ହୋଇଛନ୍ତି ଏବଂ ଚାଷୀ କିଭଳି ଅଣ୍ଟା ସଳଖିବେ ତାକୁ ନେଇ ମଧ୍ୟ ଚିନ୍ତାରେ ପଡ଼ିଯାଇଛନ୍ତି ଏବଂ ଆମେ ଆଶା